ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଆଉ ମଧ୍ୟ ମୁଁ ଆ ଉପରେ ମଧ୍ୟ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କରିଥିଲି, ମୋ ଚ୍ୟାନେଲରେ ଅଛି। ଆପଣ ଯଦି ଦେଖିନାହାନ୍ତି, ଏବେ ହିଁ ଭିଜିଟ୍ କରି ନିହାତି ଭାବେ ଚ୍ୟାନେଲକୁ ସବୁ ଭିଡ଼ିଓକୁ ଦେଖିନିଅନ୍ତୁ, ଆପଣ କିଷାନ ଯୋଜନା ବିଷୟରେ ଭଲ ଭାବେ ଜାଣିଯିବେ। ତ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ତ କିଷାନ ଯୋଜନା ଟଙ୍କା ଆପଣମାନଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ମିଳିନାହିଁ, ତା ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଯଦି ତା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ମୁଣ୍ଡରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁକା ଡେଲି ଅପଲୋଡ଼ କରିଥାଏ। ବହୁତ ସାରା କମେଣ୍ଟ ଆସୁଥିଲା କି ଭାଇ, କିଷାନ ଯୋଜନା ପଇସା ଏପର୍ଯ୍ୟନ୍ତ କ'ଣ ପାଇଁ ଆମ ଆକାଉଣ୍ଟକୁ ପଇସା ଆସିନାହିଁ? ତ ଓଡ଼ିଶାରେ କୌଣସି ବି କୃଷକଙ୍କୁ ଏପର୍ଯ୍ୟନ୍ତ କିଷାନ ଯୋଜନାର ପଇସା ମିଳିନାହିଁ। ତ କିଷାନ ଯୋଜନାର ପ୍ରଥମ ପେଜର ଟଙ୍କା 1 କୋଟିରୁ ଅଧିକ ଚାଷୀଙ୍କ ପାଖକୁ ପଠାଇ ସାରିଛି 2000 ଟଙ୍କା, କିନ୍ତୁ ଓଡ଼ିଶାର ଗୋଟେ ବି ଚାଷୀଙ୍କ ପାଖକୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ ପିଏମ୍ କିଷାନ ଯୋଜନା ଟଙ୍କା। ତ କାହିଁକି ଆସିନାହିଁ, ତ ମୁଁ ଆପଣମାନଙ୍କୁ କହିଦେଉଛି ଏଇଠି। ତ କେନ୍ଦ୍ର ସରକାର ଯେତେବେଳେ ଲିଷ୍ଟ ମାଗିଥିଲେ, ଯାହାଦ୍ୱାରା କି ଯେଉଁମାନେ ଯୋଗ୍ୟ ବିବେଚିତ ଚାଷୀ ସେମାନେ ପାଇପାରିବେ, ତ ଲାଭ ଉଠାଇ ପାରିବେ। ତ 12,45,000 ଚାଷୀ ତାଲିକା ମାଗିଥିଲେ। ତ ପ୍ରଥମ ପର୍ଯ୍ୟାୟର କାଳିଆ ଟଙ୍କା ପଠାଇ, ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ମିଳିଥିଲା। ଓଡ଼ିଶା ସରକାର 12,45,000 ତାଲିକା ସେ ଚୂଡ଼ାନ୍ତ କରିପାରିନଥିଲେ। ତ ଯାହାଦ୍ୱାରା କି ପଠାଇଥିବା ଯେଉଁ ଲିଷ୍ଟ ବହୁତ ସାରା ତ୍ରୁଟି ଥିଲା, ଯାହାଦ୍ୱାରା କି ଓଡ଼ିଶା ସରକାର ପାଇବାର, ଓଡ଼ିଶାର ଚାଷୀ ଭାଇମାନେ ପାଇବାର ହକ୍। ତ ପୁଣି ଥରେ କେନ୍ଦ୍ର ସରକାର ଲିଷ୍ଟ ମାଗିଛନ୍ତି ଓଡ଼ିଶା ସରକାର, ଯାହାଦ୍ୱାରା କି ତା'ର ଯେତେବେଳେ ଫାଇନାଲ୍ ଲିଷ୍ଟ ଯିବ ତ କେନ୍ଦ୍ର ସରକାରଙ୍କ ପାଖକୁ, ତ ପୁଣି ଆପଣମାନଙ୍କୁ କିଷାନ ଯୋଜନାର ଟଙ୍କା ପାଇପାରିବେ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ କେବଳ କେତେ ଗୁଡ଼ିଏ ତ୍ରୁଟି ଥିଲା, ଯାହାଦ୍ୱାରା କି ଆଧାର କାର୍ଡ଼ ସହିତ ପାସବୁକ୍ ମିଶିନଥିଲା, କାହାର ପୁରା ଡିଟେଲ୍ସ ବାହାରୁଥିଲା ଭୁଲ ଥିଲା, ଏମିତି କିଛି ପ୍ରୋବ୍ଲେମ୍ ଥିବାରୁ ତ କିଷାନ ଯୋଜନାର ଲାଭ ଅଧିକାଂଶ ପାଇପାରିନଥିଲେ। ତ ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ବି ଆସୁଥିଲା। ତ ଆପଣମାନେ ବୁଝିପାରିଥିବେ କି ଆପଣଙ୍କର କ'ଣ ପାଇଁକା କିଷାନ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଆସିନଥିଲା। ହେଉଛି ଆମର ମୁଖ୍ୟ କାରଣ ଲିଷ୍ଟ ଠିକ୍ ଭାବେ ପଠାଯାଇନଥିଲା କେନ୍ଦ୍ର ସରକାରଙ୍କୁ, ଆମର ଡକୁମେଣ୍ଟ ସବୁ ବାହାରୁଥିଲା, ସେଥିପାଇଁ ଆମର କିଷାନ ଯୋଜନାର ଟଙ୍କା ମିଳିନାହିଁ, ଯାହାଦ୍ୱାରା କି କିଷାନ ଯୋଜନାର ପଇସା ଆମର ଏପର୍ଯ୍ୟନ୍ତ ବି ଆକାଉଣ୍ଟକୁ କାହାର ବି ଆସିନାହିଁ। ତ ଇଏ ଥିଲା କିଷାନ ଯୋଜନାର କିଛି ଅପଡ଼େଟ୍। ଖୁବ୍ ଶୀଘ୍ର ଆପଣମାନଙ୍କୁ କିଷାନ ଯୋଜନା ଟଙ୍କା ମିଳିଯିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ମୁଣ୍ଡରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ କିଷାନ ଯୋଜନା ଯାହା ବି ଅପଡ଼େଟ୍ ଆସିବ, କାଳିଆର ହେଉ କି କିଷାନ ଯୋଜନା ଯାହା ବି ଅପଡ଼େଟ୍ ଆସିବ, ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଦେବି।